ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଡିସ୍କସନ୍ କରିବା ଆମର ଆଡ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ପଜିଟିଭ୍ ଆଉ ବହୁତ ଷ୍ଟେବଲ୍ ପ୍ଲାନ୍ ଆପଣଙ୍କର। ଦେଖନ୍ତୁ, ₹1000 ଆଡ଼ମିସନ୍ ଫିସ୍ ଯାହା ବି ଲାଗୁଥିଲା ଆପଣଙ୍କର, ୱିଦାଉଟ୍ ଟ୍ୟାକ୍ସ ଆପଣଙ୍କର ଲାଗୁଥିଲା। କିନ୍ତୁ ଏବେ କ'ଣ ହେଉଛି ନା ଜିଏସଟି ଇନକ୍ଲୁଡ଼ ହେଇଯାଇଛି, ଯେଉଁଥିରେ କି ସେ ପ୍ଲାନ୍ଟା ରିଭାଇଜ୍ ହେଇଯାଇଛି ଏବଂ ତାର ଯେଉଁ ଆମାଉଣ୍ଟଟା, ଜିଏସଟି ପ୍ଲାନ୍ ତ ସେତିକି ହିଁ ରହିଛି ଆପଣଙ୍କର, ଯେଉଁଟାକି ଆକ୍ଟିଭେସନ୍ ପାଇଁ ଲାଗୁଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ବିଲକୁଲ ଫ୍ରି ରହିଛି ଏଠୁ, କିନ୍ତୁ ଆକ୍ଟିଭେସନ୍ ପାଇଁ ଯେଉଁ ଫିସ୍ ଲାଗୁଛି ଆପଣଙ୍କର, ସେଟା 1000 ଫିସ୍, ଆକ୍ଟିଭେସନ୍ ଫିସ୍ ହିଁ କମ୍ପାନୀ ତରଫରୁ ଲାଗୁଛି ଏବଂ ସେଇ ଫିସ୍ରେ ପରିବର୍ତ୍ତନ କୌଣସି ହେଇନି। କିନ୍ତୁ ଏପ୍ରିଲ, ଯେମିତି ଆପଣ ଜାଣନ୍ତି କି ମାନେ ଗୋଟେ ଫିନାନ୍ସିଆଲ ଇୟର ଖତମ ହେଇଯାଇଛି, ଏବେ ଆଉ ଗୋଟେ ଫିନାନ୍ସିଆଲ ଇୟର ଶୁରୁ ହେଇଯାଇଛି। ତ ସେଇ ହିସାବରେ କ'ଣ ହେଉଛି ନା ଗୋଟେ ଜିଏସଟି ଆମାଉଣ୍ଟ ଆପଣଙ୍କୁ 18% ପେ କରିବାକୁ ପଡ଼ୁଛି, ଯେଉଁଟାକି ହେଉଛି ଆପଣଙ୍କର 180 ଟଙ୍କାର ଆପଣଙ୍କର ଆକ୍ଟିଭେସନ୍ ପାଇଁ ଫିସ୍ ଲାଗୁଛି, ଯେଉଁଟାକି ଜିଏସଟି ବା ଜିଏସଟି ପ୍ଲାନ୍ ଅନ୍ତର୍ଭୁକ୍ତ। ସେ କ'ଣ ହେଇଯାଇଛି ନା ରେଜିଷ୍ଟର ହେଇଯାଇଛି, କମ୍ପାନୀ ବିଲକୁଲ ଲିଗାଲ ହେଇଯାଇଛି। ଭାରତୀୟ ଇଣ୍ଡିଆନ୍ ଟ୍ୟାକ୍ସ ପେ କରିବା ପାଇଁ ବା ଇଣ୍ଡିଆନ୍ ଟାକ୍ସେସନ୍ ଅଣ୍ଡରରେ ସେ କ'ଣ ହେଇଛି ନା ରେଜିଷ୍ଟର ହେଇଯାଇଛି। ଆଉ ଗୋଟେ ଲିଗାଲାଇଜ୍ ଗୋଟେ ତରିକା ଏଠି ମିଳିଯାଉଛି ଆପଣଙ୍କର। ₹1180 total ହେଇଯାଇଛି, ଯେଉଁଟାକି 1000 ରୁପିସ୍ର ଆପଣଙ୍କର ରେଜିଷ୍ଟ୍ରେସନ୍ ଫିସ୍, ଯେଉଁଟାକି ଆପଣଙ୍କର ଆକ୍ଟିଭେସନ୍ ଫିସ୍, 1000 ରୁପିସ୍ର ଆକ୍ଟିଭେସନ୍ ଫିସ୍ ଏବଂ 1180 ୟାନି 180 ଟଙ୍କାର ଆପଣଙ୍କର ଜିଏସଟି ପଡ଼ିବ ଏଠି। ତ ଟୋଟାଲ୍ ଆମାଉଣ୍ଟଟା ହେଇଯାଉଛି ଆପଣଙ୍କର 1180। ତ ମୁଁ ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହୁଁଛି କି 1000 ଟଙ୍କା ଯେଉଁ ହେଉଛି, ସେଟା ଆପଣଙ୍କର ରେଜିଷ୍ଟ୍ରେସନ୍ ଫିସ୍ ରହୁଛି। ରେଜିଷ୍ଟ୍ରେସନ୍ ଫିସ୍ ବାଦେ ଆପଣଙ୍କୁ ଜିଏସଟି ଇନକ୍ଲୁଡ଼ କରିବାକୁ ପଡ଼ିବ। ଜିଏସଟି ବିଲ୍ ଆପଣଙ୍କୁ ମିଳିବ, ଯେଉଁଟାକି 180 ରୁପିସ୍ର। ତ ଟୋଟାଲ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ 1180 ରୁପିସ୍ର ଆକ୍ଟିଭେସନ୍ ଫିସ୍ ଏଠି ରହୁଛି। ତ ଆକ୍ଟିଭେଟ୍ ଆପଣଙ୍କର ଏମିତି ହେବ ଆଇଡି। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ ତରିକାରେ ଫ୍ରି ରହୁଛି, କିନ୍ତୁ ଏଇଟା ଆପଣଙ୍କର 1 ଏପ୍ରିଲ ଠାରୁ ଲାଗୁ ହେଇଯାଇଛି। ବହୁତ ସାରା ଲୋକ କ'ଣ ହେଇଛି ଆର ଲାଭ ଉଠେଇବା ଆରମ୍ଭ କରିଦେଲେଣି ଏବଂ ମାସିକା 10,000, 20,000 ଟଙ୍କା ସେମାନେ ରୋଜଗାର କରୁଛନ୍ତି ଏବଂ ବିଲକୁଲ ୱାର୍କିଂ ପ୍ଲାନ୍। ଏଇଟା କୌଣସି ଫେକ୍ ଇନଫର୍ମେସନ୍ ନାହିଁ। ତ ମୁଁ ଯେଉଁ ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଛି, ସେ ଲିଙ୍କ୍ ମାଧ୍ୟମରେ, ଭିଡ଼ିଓସ୍ ମାଧ୍ୟମରେ ମୁଁ ବହୁତ ସାରା ପ୍ରୁଫ୍ ମଧ୍ୟ ଦେଖେଇଛି। ତ ସେ ପ୍ରୁଫ୍ ମଧ୍ୟ ଆପଣ ଦେଖିପାରିବେ। ତ ଆପଣଙ୍କୁ ପ୍ରଥମରୁ କହିଦେଇଛି, କମ୍ପାନୀ ଅଲରେଡ଼ି 2021 ମସିହାରେ କ'ଣ ହେଇଛି ନା ଲଞ୍ଚ ହେଇଯାଇଥିଲା, କିନ୍ତୁ ସେଠି ଅଳ୍ପ ଟିକେ ସମୟ ସେଠି ଲାଗୁଛି। ଟିକେ ୱେଟ୍ କରିଥିଲି କି କମ୍ପାନୀ ଲେଜିଟିମେଟ୍ କି ନାହିଁ, କମ୍ପାନୀ ପେମେଣ୍ଟ କରୁଛି କି ନାହିଁ, କମ୍ପାନୀର ରୋଜଗାର କେମିତି ହେଉଛି, ତାର ଟ୍ୟାକ୍ସେସନ୍ କେମିତି ହେଉଛି, ତ ବା ତାର ରେଜିଷ୍ଟ୍ରେସନ୍ କେମିତି ରହିଛି ବା ଇଣ୍ଡିଆନ୍ ଲଜ୍ ଅନୁସାରେ ସେ କମ୍ପ୍ଲାଏ କରୁଛି ନା ନାହିଁ। ତ ସେଇ ସବୁ ଇନଫର୍ମେସନ୍କୁ ଏଠି ଦେଖିବାକୁ ପଡ଼େ ଏବଂ ସିନିୟର୍ସ ମାନଙ୍କ ସହିତ କନସଲ୍ଟ କରିସାରିଲା ପରେ ହିଁ ମୁଁ ଆପଣଙ୍କୁ ଇନଫର୍ମେସନ୍ଟା ଦେଉଛି। ଏବଂ କମ୍ପାନୀ ଟୋଟାଲି ବିଲକୁଲ ଏଠି ରେଜିଷ୍ଟର୍ଡ କମ୍ପାନୀ ହେଇଯାଇଛି। ଆପଣ ବିଲକୁଲ 1000, ଏଇଟା ସମସ୍ତଙ୍କ ପାଇଁ ବିଲକୁଲ ଫ୍ରି ରହିଛି, ଆପଣ ଜଏନ୍ ହେଇପାରନ୍ତି। ଆପଣ ଯଦି ୱାର୍କିଂ ଲେଡ଼ି ଅଛନ୍ତି, ଘରେ ଆପଣ କିଛି କୌଣସି କାମ କରୁଛନ୍ତି ବା ଆପଣ ଘରେ କିଛି କାମ କରିକି ଆପଣ ନିଜ ପରିବାରଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁଛନ୍ତି, ତ ତେବେ ବି ଆପଣ ଯୋଡ଼ି ପାରନ୍ତି ଏ ସାଙ୍ଗରେ। ତ ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଦେଇଦେଇଛି। ସେ ଟେଲିଗ୍ରାମ ଲିଙ୍କରେ ଆପଣ କ୍ଲିକ୍ କରିକି ସେଠି ଜଏନ୍ ହେଇପାରନ୍ତି। ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ମିଳିବ। ମୁଁ ଏମିତି କହୁନି ଯେ ଆପଣ ଡାଇରେକ୍ଟଲି ଏବେ ହିଁ ଜଏନ୍ କରନ୍ତୁ, ଆପଣଙ୍କର ₹1180 ଏବେ ଲଗେଇକି ଆପଣ ଜଏନ୍ ହୁଅନ୍ତୁ ନା। ଆପଣ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ବହୁତ ସାରା ଲୋକ କ'ଣ ଡିସ୍କସନ୍ କରୁଛନ୍ତି, ମିଟିଂରେ କ'ଣ ଡିସ୍କସନ୍ ହେଉଛି, ମୁଁ ଆପଣଙ୍କୁ ମିଟିଂର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ସେଇଠି ବି ଆପଣ ଯାଇକି କ'ଣ ହେଉଛି ଦେଖିପାରନ୍ତି। ମିଟିଂ ସମସ୍ତଙ୍କ ପାଇଁ ଓପନ୍ ରହିଛି। କୌଣସି ଏମିତି ନାହିଁ ଯେ ଆପଣଙ୍କୁ ପାସକୋଡ଼ ଦେବାକୁ ପଡ଼ିବ ବା କୌଣସି ପ୍ରକାର ଓଟିପି ଆପଣଙ୍କ ପାଖକୁ ଆସିବ। ସେମିତି କୌଣସି ଇନଫର୍ମେସନ୍ ଏଠି ନାହିଁ ବା କୌଣସି ପ୍ରକାର ବ୍ୟାଙ୍କ ଇନଫର୍ମେସନ୍ ବି ଆପଣଙ୍କୁ ଏଠି ଦେବାକୁ ଜରୁରତ ନାହିଁ। ତ ଆପଣଙ୍କୁ ଯେବେ ବି ନୂଆ ଆକାଉଣ୍ଟରେ ରେଜିଷ୍ଟର କରିକି ଟପ୍ ଅପ୍ ୱାଲେଟ୍ ଆପଣଙ୍କର କ୍ରିଏଟ୍ କରିକି ଯେତେବେଳେ ଆମାଉଣ୍ଟଟା ନେବେ, ତ ଆପଣଙ୍କର ୟେସ୍ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଓପନ୍ ହେଇଯାଉଛି, ଯେଉଁଟାକି ଗୋଟେ ଭର୍ଚୁଆଲ୍ ଆକାଉଣ୍ଟ, ଯେଉଁଟାକି ବହୁତ ଭଲ ଏଠି କମ୍ପାନୀ ତରଫରୁ। ତ ଭର୍ଚୁଆଲ୍ ଆକାଉଣ୍ଟ କାହିଁକି ଭଲ? କାହିଁକିନା ଏଠି ଆପଣଙ୍କର ନିଜସ୍ୱ ଆକାଉଣ୍ଟ କିଛି ଦେବା ଆପଣଙ୍କ ଦରକାର ନାହିଁ। ଆଉ ମୁଁ ଆପଣଙ୍କୁ କ୍ଲିୟର କଟ୍ ସେ ଇନଫର୍ମେସନ୍ ଆପଣଙ୍କୁ ଦେଇଛି କି ୱାନ୍ସ ଆପଣ ଜଏନ୍ ହେଇସାରିବେ, ଆପଣଙ୍କ ଅଣ୍ଡରରେ ଯାହା ବି ଲୋକ ଆପଣ ରଖିବେ, ଆପଣଙ୍କ ସେଲ୍ଫ ଇନକମ୍ ରହିବ ₹50।
ପ୍ରତି ଆଡ଼ଭର୍ଟାଇଜମେଣ୍ଟସ୍ ଆପଣ ଯେତେବେଳେ ଦେଖିବେ, ତ ପ୍ରତିଦିନ ହିସାବରେ ଆପଣ 50 ଟଙ୍କା ରୋଜଗାର କରିବେ। ତ ଗୁଣନ କରିଦିଅନ୍ତୁ 50 ଇଣ୍ଟୁ 30, ତ ଆପଣଙ୍କୁ ମିଳିଯାଉଛି ₹1500, ୟାନି ₹1500 ଆପଣ ମହିନାରେ କମେଇ ପାରିବେ। ଯଦି 30 ଦିନ ମାସଟା ଅଛି, ତେବେ ଆପଣ ନିଶ୍ଚିତ ଭାବରେ 1500, ଆପଣ ଯେଉଁ ମୂଳ ଟଙ୍କାଟା ଲଗେଇଥିଲେ, ତ ସେଇଟା ଆପଣଙ୍କୁ ଏଠି ମିଳିଯାଉଛି ₹1000। କିନ୍ତୁ ଆପଣ ଯଦି ରେଫର କରନ୍ତି, ଆପଣ ତେବେ ହିଁ ୱିଡ୍ର କରିପାରିବେ ଆମାଉଣ୍ଟ, କାହିଁକିନା ₹1500 ଆପଣ ତେବେ ହିଁ ୱିଡ୍ର କରିବେ ଯେବେ ଆପଣଙ୍କ ଅଣ୍ଡରରେ ଦୁଇଟା, ଅତି କମ୍ରେ ଦୁଇ ଜଣଙ୍କୁ ଆପଣ ଡାଇରେକ୍ଟ ରେଫରାଲ କରିକି ଆପଣ ଯଦି ଜଏନ୍ କରାନ୍ତି, ତାହେଲେ ହିଁ ଆପଣ ସେ ଟଙ୍କାଟାକୁ ୱିଡ୍ର କରିପାରିବେ। ଏଇଟା କମ୍ପାନୀ ତରଫରୁ ସର୍ତ୍ତ ରହିଛି, ଏ କଣ୍ଡିସନ ରହିଛି କମ୍ପାନୀ ତରଫରୁ କି ଅତି କମ୍ରେ ଦୁଇ ଜଣଙ୍କୁ ଆପଣ ଡାଇରେକ୍ଟଲି ଯେତେବେଳେ ଜଏନ୍ କରେଇଦେବେ। ଆଉ ଆପଣ ଦେଖନ୍ତୁ, ଯେଉଁ ପ୍ଲାନ୍ଟା ଲୋକଙ୍କୁ ଦେଖେଇବେ, ଯେଉଁ ଲୋକଙ୍କୁ ଯେଉଁ ଡିସ୍କ୍ରିପସନ୍ରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ସେ ତାଙ୍କୁ ସେ ଗ୍ରୁପଟା ବିଷୟରେ କୁହନ୍ତୁ। ସେ ଗ୍ରୁପରେ ଯେଉଁ ଇନଫର୍ମେସନ୍ ସେମାନେ ପାଇବେ ଆଉ ଭିଡ଼ିଓଜ୍ ମଧ୍ୟ ଆପଣ ସେୟାର କରିପାରନ୍ତି। ସେଠି ଦେଖନ୍ତୁ, ବହୁତ ସାରା ଭିଡ଼ିଓଜ୍ ମୁଁ ଦେଇଛି ଯେଉଁଠି ଲାଇଭ୍ ପ୍ରୁଫ୍ ରହିଛି କି କେମିତି ଲୋକ ରୋଜଗାର କରୁଛନ୍ତି ପ୍ରତିଦିନ ହିସାବରେ। ତ ଯେଉଁ ଇନକମ୍ ଆପଣ ସେଠି ଦେଖୁଛନ୍ତି, ₹100, ₹200, ₹300, ତ ପ୍ରତିଦିନ ଲୋକ ସେତିକି କମାଉଛନ୍ତି। ଯଦି ସେ ଲୋକ 100 ଟଙ୍କା ପ୍ରତିଦିନ କମେଇଲା, ତାହେଲେ ତାର ମାସକୁ ହେଇଗଲା ₹3000। ତ ଏମିତି ପ୍ରତିଦିନ ହିସାବରେ ସେଠି କ୍ୟାଲକୁଲେସନ୍ ଅଛି, ଆପଣଙ୍କୁ ଗୁଣନ କରିବାକୁ ପଡ଼ିବ ଇଣ୍ଟୁ 30 ବା 30 ଦିନ ହିସାବରେ ଆପଣଙ୍କୁ ଏଠି ଗୁଣନ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ଯେ କମ୍ପାନୀ ଅତି ଶୀଘ୍ର କ'ଣ ହେଉଛି, ନବରତ୍ନ ବା ନବରତ୍ନ ହିସାବରେ କ'ଣ ଗୋଟେ ନୂଆ ପ୍ଲାନ୍ ଆଣୁଛି। ତ ତାଙ୍କର ଗୋଟେ ଇଭେଣ୍ଟ ରହିଛି ଡାର୍ଜିଲିଂରେ, ଯେଉଁଥିରେ କି ନୂଆ ପ୍ଲାନ୍ ବିଷୟରେ ସେମାନେ ଲଞ୍ଚ କରିବେ ଗୋଟେ ନୂଆ ପ୍ଲାନ୍। ତ ଏବେ ଆଜି ଅବିକା ଯେଉଁ ପ୍ଲାନ୍ ଆକ୍ଟିଭେଟ୍ ବର୍ତ୍ତମାନ ଚାଲିଛି, ସେ ପ୍ଲାନ୍ ମଧ୍ୟରେ ମୁଁ ଭିଡ଼ିଓ ବନେଇ ଦେଇଛି। ତ ନୂଆ ପ୍ଲାନ୍ ଯେବେ ବି ଆସିବ, ଡାର୍ଜିଲିଂରେ ତାଙ୍କର ଯେଉଁ ଇଭେଣ୍ଟ ହେବା ପାଇଁ ଚାହୁଁଛି ଆପଣଙ୍କର 15th of April, ହଁ, 15th of April ରେ ତାଙ୍କର ଯେଉଁ ଡାର୍ଜିଲିଂରେ ଇଭେଣ୍ଟ ହେବ, ସୋ ସେଥିରେ ନୂଆ ପ୍ଲାନ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ସେ ବିଷୟରେ ମଧ୍ୟ ଅବଗତ କରେଇବି, କେମିତି ଆପଣଙ୍କର ID activate କରାଇବେ, କେମିତି ଆପଣ କ'ଣ ହେଉଛି ନା ଆପଣଙ୍କର ୱିଡ୍ରଲ୍ କରିପାରିବେ, ଟଙ୍କା ଟପ୍ ଅପ୍ ୱାଲେଟ୍ କରିପାରିବେ। ତ ତା ସବୁ ଇନଫର୍ମେସନ୍ ଗୁଡ଼ିକ ବିଷୟରେ କେମିତି ଆପଣ ଲୋକଙ୍କୁ ସେୟାର କରିବେ, ଆପଣଙ୍କର ଯେଉଁ ଡିସ୍କ୍ରିପସନ୍ ରହିଛି, ଆପଣଙ୍କର ଯେଉଁ ଲିଙ୍କ ରହିଛି, ତ ସେ ଲିଙ୍କଟା ଆପଣ କେମିତି ସେୟାର କରିବେ, ଅନ୍ୟ ଲୋକମାନେ କେମିତି ଆପଣଙ୍କର ଲିଙ୍କରେ ଜଏନ୍ ହେଇପାରିବେ, ତ ତା ବିଷୟରେ ମଧ୍ୟ ମୁଁ ଡିଟେଲ୍ ଆପଣଙ୍କୁ ଲାଇଭ୍ କରିକି ଏଠି ଦେଖେଇବି, ତ କେମିତି ଆପଣ ଲୋକମାନଙ୍କୁ ଜଏନ୍ କରିପାରିବେ। ଆଉ ବହୁତ ସାରା ଲୋକ କ'ଣ ହେଉଛି ନା, ଗୋଟେ ମୋବାଇଲରେ ବହୁତ ଜଣ ଲୋକଙ୍କର ତାଙ୍କ ଡାଉନ୍ ଲାଇନ୍ରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ବି ଆଡ଼ଭର୍ଟାଇଜମେଣ୍ଟ ସେଠି ପ୍ଲେ କରିକି ଦେଖୁଛନ୍ତି। ତ କରନ୍ତୁ ନାହିଁ ସେମିତି, କାହିଁକି ନା ଏଠି ସମସ୍ତଙ୍କର ଯେଉଁ ହେଉଛି IP address tracking କରୁଛି କମ୍ପାନୀ। ତ ସେମିତି ଏମିତି ନ ହେଇଯାଉ କି ଆପଣଙ୍କର ଯାହା ଭ୍ୟାଲିଡ୍ ଟଙ୍କା ଇନକମ୍ ଆପଣ କରିଛନ୍ତି, ସେ ଟଙ୍କାଟା ଆପଣଙ୍କୁ ନ ମିଳୁ। ତ ଏମିତି ନ ହଉ, ତ ପ୍ଲିଜ୍ ଦୟା କରିକି ଆପଣ କ'ଣ କରନ୍ତୁ ନା, ଗୋଟେ ଆଇଡ଼ିରେ କେବଳ ଗୋଟେ ହିଁ ଲୋକ ଲଗ୍ଇନ୍ କରୁ ଏବଂ ସେମାନେ ହିଁ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖନ୍ତୁ। ତ ଏଠି ମଲ୍ଟିପଲ୍ ଆଇଡ଼ିଜ୍ରେ ଆପଣ ଗୋଟେ ମୋବାଇଲ, ସିଙ୍ଗଲ ମୋବାଇଲରେ ଲଗ୍ଇନ୍ କରନ୍ତୁ ନାହିଁ। ତ ଏମିତି ଯଦି କରୁଛନ୍ତି, ତାହେଲେ ପ୍ଲିଜ୍ ବନ୍ଦ କରିଦିଅନ୍ତୁ, କାହିଁକିନା କମ୍ପାନୀ ଟ୍ରାକ୍ କରିବା ଆରମ୍ଭ କରିସାରିଲାଣି। ତ ପ୍ଲିଜ୍ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଯଦି ଆପଣଙ୍କର ଡାଉନଲାଇନ୍ରେ କିଛି ଲୋକ ଅଛନ୍ତି, ଯଦି ସେମାନେ ଟପ୍ ଅପ୍ କରିପାରୁନାହାନ୍ତି, ତେବେ ନିଶ୍ଚିନ୍ତ ଆମେ ତାଙ୍କର ହେଲ୍ପ କରିପାରିବା। କିନ୍ତୁ ଯେଉଁ ଟାସ୍କଟା ଦିଆଯାଉଛି, ଟାସ୍କ ୟାନି ଯେଉଁ କାମଟା ଦିଆଯାଉଛି, କ'ଣ କାମ ଆଜ୍ଞା? ନା ଆଡ଼ଭର୍ଟାଇଜମେଣ୍ଟସ୍ ଦେଖିବାକୁ ପଡ଼ିବ। ଯେଉଁ ବିଜ୍ଞାପନ ଆପଣ ପ୍ରତିଦିନ ଦେଖିକି 50 ଟଙ୍କା ରୋଜଗାର କରିବେ, ତ ସେଇ ଜିନିଷଟା ଆପଣଙ୍କର ଗୋଟିଏ ମୋବାଇଲରେ ହିଁ ଲଗ୍ଇନ୍ ହେବା ଦରକାର। ଏବଂ ବହୁତ ଶୀଘ୍ର ଆର ଆପ୍ଲିକେସନ୍ ବି ମାର୍କେଟରେ ଆସିବା ପାଇଁ ଚାହୁଁଛି। ସେ ଆପ୍ଲିକେସନ୍ ହଉ, ଆପଣ ଯେବେ ବି ଡାଉନଲୋଡ଼ କରିବେ, ତ ମୁଁ ଆପଣଙ୍କୁ କହିବିଲେ ହିଁ ଆପଣ ଡାଉନଲୋଡ଼ କରିବେ, କାହିଁକିନା ସେ ଆପ୍ଲିକେସନ୍ ଏବେ ଡେଭଲପ୍ ହେଉଛି। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ ନା, ଏବେ ଯେମିତି ଆପଣ ୱେବସାଇଟ୍ରେ ଯାଇକି ଦେଖୁଛନ୍ତି, ସେମିତି ହିଁ ଆପଣ ଦେଖନ୍ତୁ। କିନ୍ତୁ ଯେବେ ବି ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ମୁଁ କହିବି, ସେବେ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ଆଉ ବହୁତ ଜଲ୍ଦି ହେବା ପାଇଁ ଚାହୁଁଛି। ତ ତାର ରିୱାର୍ଡ଼ ସିଷ୍ଟମ୍ ବି ରହିଛି। ଅତି କମ୍ରେ 10 ଜଣକୁ ଆପଣ ଡାଇରେକ୍ଟଲି ଜଏନ୍ କରନ୍ତୁ, ତ ରିୱାର୍ଡ଼ ସିଷ୍ଟମ୍ ବହୁତ ଶୀଘ୍ର କମ୍ପାନୀ ତରଫରୁ ସେ ଇନଫର୍ମେସନ୍ ଆସିବା ପାଇଁ ଚାହୁଁଛି। ଏବଂ କାହାଠାରୁ ଜବରଦସ୍ତି ଟଙ୍କା ନିଅନ୍ତୁ ନାହିଁ ବା କାହାକୁ ଗଲତ ଇନଫର୍ମେସନ୍ ଦିଅନ୍ତୁ ନାହିଁ। ତ ଦେଖନ୍ତୁ, ସମସ୍ତେ ଏଠି ଲାଇଭ୍ ରୋଜଗାର କରୁଛନ୍ତି, ସମସ୍ତଙ୍କୁ ଲାଇଭ୍ ପ୍ରୁଫ୍ ମୁଁ ଦେଇଦେଇଛି। କୌଣସି ଲୋକ ଯଦି ଆପଣଙ୍କ ଟିମ୍ରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଠିକ୍ ଭାବରେ ସେମାନଙ୍କୁ ସମସ୍ତ ପ୍ରକାର ସୂଚନା ସମସ୍ତଙ୍କୁ ଦିଅନ୍ତୁ କି ଯେଉଁ ଆପଣ ଯେବେ ଜଏନ୍ ହେଉଛନ୍ତି, ଆପଣ 50 ରୁପିଜ୍ ପ୍ରତିଦିନ ଆପଣ କମେଇବେ। ସେଇଟା ଆପଣଙ୍କର ବେସିକ୍ ଇନକମ୍ ରହିବ। ତା ବାଦେ ଆପଣ ଯେତେ ଲୋକଙ୍କୁ ଜଏନ୍ କରାଉଛନ୍ତି, ସେମାନେ ବି ଯଦି ଆଡ଼ଭର୍ଟାଇଜମେଣ୍ଟସ୍ ଦେଖୁଥାନ୍ତି ଏବଂ ଆପଣ ବି ଯଦି ଆଡ଼ଭର୍ଟାଇଜମେଣ୍ଟସ୍ ଦେଖୁଥିବେ, ତାହେଲେ ଆପଣଙ୍କୁ 2 ରୁପିଜ୍ ସେମାନଙ୍କଠୁ କମିଶନ ଆମାଉଣ୍ଟ ମିଳିବ, ମାତ୍ର 2 ରୁପିଜ୍ ମିଳିବ। ତ ଆପଣ ଏମିତି ଭାବନ୍ତୁନି କି କେବଳ 2 ଟଙ୍କାରେ ମୋର କ'ଣ ହେବ। କିନ୍ତୁ ଯେବେ ବି ଟିମ୍ ଆପଣଙ୍କର ସାଇଜ୍ ବଡ଼ ହେବା ପାଇଁ ଚାହୁଁଛି, ସେ ସାଇଜ୍ ଯେତେ ବଡ଼ ହେଉଥିବ, ସେତିକି 2 ରୁପିଜ୍ ଆପଣଙ୍କ ପାଖରେ ମଲ୍ଟିପ୍ଲାଏ ହେଇକି ବା ଗୁଣନ ହେଇକି ଆପଣଙ୍କ ପାଖକୁ ଆସିବ, ଯେଉଁଟାକି ବହୁତ ହ୍ୟାଣ୍ଡସମ୍ ଗୋଟେ ଆମାଉଣ୍ଟ। ପ୍ରତିଦିନ ବି ଯଦି ଆପଣ 100 ରୁପିଜ୍ ଅତି କମ୍ରେ ଯଦି କମାନ୍ତି, ଯଦି ଆମେ ସମସ୍ତେ 10ଟା ଡାଇରେକ୍ଟ ରେଫରାଲ ଯଦି ଆମେ କରିବା ଏବଂ ସେମାନେ ବି ଯଦି ସେମିତି ଟିମ୍ ବଡ଼ କରି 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 ଯିବେ, ତାହେଲେ ସାତଟା ଲେଭେଲ୍ ପର୍ଯ୍ୟନ୍ତ ଯଦି ସେ ଟିମ୍ ବଢ଼ିଯାଉଛି, ତ ସାଲାରୀ ହିଁ ଆପଣଙ୍କୁ ଦରକାର ନାହିଁ। ଗୋଟେ ଟାଇପ୍ର ସାଲାରୀ ଯେମିତି ଆପଣଙ୍କ ମାସିକା ଦରମା ଯେମିତି ଆପଣଙ୍କ ପାଖକୁ ଆସୁଛି, ସେମିତି ହିଁ ଆପଣଙ୍କୁ ଏଠି ଇନଫର୍ମେସନ୍, ସେମିତି ହିଁ ଆପଣଙ୍କୁ ଏଠି ବେନିଫିଟ୍ ଆପଣଙ୍କୁ ମିଳିବା ପାଇଁ ଚାହୁଁଛି ଏବଂ ବହୁତ ସାରା ଲୋକ ଆର ଲାଭ ଉଠେଇ ସାରିଲେଣି। ଯେମିତି ଆପଣଙ୍କର ବହୁତ ସାରା ଷ୍ଟଡି ଆପ୍ଲିକେସନ୍ ଅଛି, ଯେମିତିକି ବେଦାନ୍ତୁ ରହିଲା, ଯେମିତି ଆପଣଙ୍କର ବହୁତ ସାରା ଅନ୍ୟ ଆପ୍ଲିକେସନ୍ ଗୁଡ଼ିକ ରହିଛି। ମୁଁ ସେମାନଙ୍କର ନାଁ ଏଠି ନେବା ପାଇଁ ଚାହୁଁନାହିଁ, କିନ୍ତୁ ସେ ଆର ବି ବହୁତ ବଡ଼ ଆପ୍ଲିକେସନ୍ ଆଡ୍ ଏକ୍ସଚେଞ୍ଜର ଆସୁଛି, ଯେଉଁଟାକି ବୋଧ କହିକି ଗୋଟେ ଆପ୍ଲିକେସନ୍ ଆସୁଛି, ଯେଉଁଟାକି ଆମ ପାଇଁ ବହୁତ ଭଲ ରହିବ। ତ କମ୍ପାନୀ ତାର ଯେଉଁ ପ୍ଲାନ୍ ଅଛି, ସେଇଟା ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛି। କମ୍ପାନୀ ନିଜେ ବେନିଫିଟ୍ ହେଉଛି, କମ୍ପାନୀ ଆମେ ନିଜେ କମ୍ପାନୀକୁ ବେନିଫିଟ୍ କରାଉଛନ୍ତି ଏବଂ କମ୍ପାନୀ ବି ତା ତରଫରୁ କ'ଣ ହେଉଛି ନା ତା ପ୍ଲାନ୍ ଗୁଡ଼ିକ ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛି। ତ ହୁଏତ ଆମକୁ ବହୁତ ଜଲ୍ଦି ଯେଉଁ ଅଛି କିଛି ପଜିଟିଭ୍ ଇନଫର୍ମେସନ୍ ବି ୟା ପାଇଁ ମିଳିପାରେ। ତ ପ୍ଲାନ୍ ବିଲକୁଲ ୱାର୍କିଂ ରହିଛି। ଯେତେ ଲୋକ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ପ୍ଲିଜ୍ ଜଏନ୍ ହୁଅନ୍ତୁ ଏବଂ ଏଇଟା ଆପଣଙ୍କର ଗୋଟେ ଭବିଷ୍ୟତ ପାଇଁ, ଆପଣଙ୍କର ପ୍ରତିଦିନ କରେଣ୍ଟ ସିଚୁଏସନ୍ ପାଇଁ ବହୁତ ଭଲ ଗୋଟେ ରୋଜଗାର ଆପଣଙ୍କୁ ଦେବ ଆଡ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ, ଯିଏକି ଅଲରେଡ଼ି ଲାଇଭ୍ ହେଇସାରିଛି, ଲୋକ ବହୁତ ରୋଜଗାର କଲେଣି। ତ ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ, ଅଧିକ ଲେଟ୍ କରନ୍ତୁ ନାହିଁ। ତ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ ନୂଆ ଏକ ଆଡ୍ ଏକ୍ସଚେଞ୍ଜ ରିଲେଟେଡ୍ ଅପଡେଟ୍ ସହିତ। ନମସ୍କାର, ରହିଲି, ଜୟ ଜଗନ୍ନାଥ।